ଆମର୍ ଗାଁ ବୁଲେଇ ନେମି ତତେ, ମଦ ପିଇବୁ କେତନି କେତେ, କହିଦେ ମତେ।
ଏଇ ସମୟରେ ପୁଅ ନିଜେ ନାମକରଣ କରିଯାଇଛି ମା ମାନେ। ତାପରେ ପୁଅକୁ ଦିନକୁ ଦିନ ବଢିବାରେ ଲାଗିଲା। ମାସ ମାସକୁ 5-7 ମାସ ହେଲା ଆଜ୍ଞା। 7 ମାସେ କୁମରକୁ ଗଞ୍ଜାଇଲେ ଭାତ, 9 ମାସେ କୁମର ବାହାରିଲା ଦାନ୍ତ। କହୁ କହୁ ଏକ ବର୍ଷ ହୋଇଲା ପୁଅ।
ମୁଁ ପଲେଇ ମୁଇଁ ଜୁଗେଇଛେଁ।
କେନ୍ କିଛି ନି ହେବ,
ପାଠ ପଢିଲେ ବ୍ରାହ୍ମଣ
ହେଁ।
କିଛି ନି ହେ।
କରିବେ ପ୍ରଭୁ ନାରାୟଣ।
କ୍ୟାମେରାଟା ଧରିକି ଦେଇଛ।
ଆଗ ଅଭ୍ୟାସ ଯୋଗେ ଶିଶୁ ଯଥା,
ପଲାମା। କାଁ କର୍ମା ବୋ?
ଫଟୋ ଖିଚିବ।
ଶିଖଇ କ୍ରମେ ବହି କଥା। କୁମର ବଢ଼ି ଚଳେ ଚାଲଇ ଅଭ୍ୟାସର ବଳେ। ପୁଅ ଆଜ୍ଞା ପାଦ ପକେଇବା ପାଇଁ ଶିଖିଲା, କଥା କହିବା ପାଇଁ ଶିଖିଲା, ନାନା ପ୍ରକାର ମାଉସୀ ମାନଙ୍କୁ ଅଙ୍ଗି ଭଙ୍ଗୀ ପୁଅ କରିଅଛି। କହୁ କହୁ ଆଜ୍ଞା ଏକ ବର୍ଷରୁ କହୁ କହୁ ମା ମାନଙ୍କ 5 ବର୍ଷ ହୋଇଗଲା। ପ୍ରଥମେ ଲାଜିତಂ ବିଦ୍ୟା, ଦ୍ୱିତୀୟ ଲାଜିତಂ ଧନ, ତୃତୀୟ ଲାଜିତಂ ପୁଣ୍ୟ, ଚତୁର୍ଥେ କିଂ କରିଷ୍ୟତି। ଆଜ୍ଞା, ସମସ୍ତ ଲୋକମାନଙ୍କର ଚାରୋଟି ସମୟ ରହିଛି। ଚାରୋଟି ସମୟରେ ଚାରୋଟି କାମ ଆମକୁ କରିବାକୁ ପଡୁଛି। ଆଚ୍ଛା, ସମୟକୁ ଅତିବାହିତ କରିଦେବା ଆଉ ସମୟକୁ ଅବହେଳା ଯଦି କରିଦେବା, ତାହେଲେ ଆଜ୍ଞା ପୁଅ ଝିଅର ଭବିଷ୍ୟତ ଜୀବନଟା ଅନ୍ଧକାରମୟ ହୋଇଯାଇଥାଏ। ଏଣୁକରି ପ୍ରଥମେ ଲାଜିତମ ବିଦ୍ୟା। ପ୍ରଥମ ସମୟ ହେଲା ପୁଅ ଝିଅମାନଙ୍କର ପାଠ ପଢିବାର ସମୟ। ମା ମାନେ ପାଠ ଲେଖାଇବା ତ ପାଠରୁ ମଣିଷ ବଡ଼ ଲୋକ ହୋଇପାରିବ ଆଜ୍ଞା। ପାଠରୁ ଜ୍ଞାନ ବୃଦ୍ଧି ହବ, ପାଠରୁ ଆଜ୍ଞା ବୁଦ୍ଧି ବିବେକ ଜ୍ଞାନ ବଳେ ମୋର ବୃଦ୍ଧି ପାରେ। ମାଉସୀ ମାନେ ପାଠ ପଢିଲେ ଯାଇକି ସବୁ ଜିନିଷ ମଣିଷର ସୃଷ୍ଟି ହୋଇପାରେ ବା ତିଆର ହୋଇପାରିବ। ତେଣୁକରି ପ୍ରଥମେ ନାରୀର ବିଦ୍ୟା। ରାଜା ଘରର ପୁଅ ହେଲେ ମଧ୍ୟ ଆଜ୍ଞା ପୁଅକୁ ପାଠ ପଢିବା ପାଇଁ ପଡିବ। ଯେହେତୁ ପାଠ ହେଲା ଆଜ୍ଞା ଆମର ଶ୍ରେଷ୍ଠ ଅଳଙ୍କାର, ପାଠ ଆଜ୍ଞା ଆମ ଜୀବନର ସର୍ବସ୍ୱ। ଆରେ ଆମରି ଏ ଦେଶ ଆମେ ଗଢ଼ିବା।
କହୁ କହୁ ମାଉସୀ ମାନେ 12 ବର୍ଷ ହେଇଗଲା ପୁଅକୁ। ଆଉ 12 ବର୍ଷ ସମୟରେ ମାଉସୀ ମାନଙ୍କ ରାଜ୍ୟରେ ଚାଲିଛି ବାହାଘର।
Yeah.